ଖବରକୁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସକୁ ପାଠ ପଢାଇଲେ 5T ସଚିବ ଭି.କାର୍ତ୍ତିକେୟନ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ 5T formula କାର୍ଯ୍ୟକାରୀ କରିବା ସହ ସବୁ କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା ଲାଗି ପରାମର୍ଶ ଦେଇଛନ୍ତି ପାଣ୍ଡିଆନ। ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ପ୍ରତି କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଗଣତନ୍ତ୍ରରେ ସାଧାରଣ ଲୋକ ହିଁ ସବୁକିଛି। ଲୋକେ ଆମକୁ କ୍ଷମତା ଦେଇଛନ୍ତି, ଲୋକଙ୍କ ଟଙ୍କାରେ ଆମେ ଦରମା ପାଉଛେ, ସେଥିପାଇଁ ଲୋକଙ୍କ ସେବା ହିଁ ଆମ ପ୍ରଥମ କର୍ତ୍ତବ୍ୟ। ଥାନାରେ ଅଭିଯୋଗକାରୀଙ୍କୁ ଉଚିତ ବ୍ୟବହାର କରିବା ନେଇ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ।
It's not about incremental improvement. ଆମେ incremental improvement ବହୁତ ବର୍ଷ ହେଲା ଦେଖିକି ଆସିଛୁ। Now the time has come for transformational changes. ସେଇଥିପାଇଁ 5T. What are the 5 T's? First T is transparency, then technology, teamwork, time, all these leading to transformation. So under this 5T, Mo Sarkar is a component. As Honorable CM said, simple target. How do you treat a citizen who comes to you in the police station? Very simple target. How do you treat a citizen who comes to the police station? And how do you treat his complaint? Whether you treat it professionally or unprofessionally, whether you treat it ethically or unethically. Simple. So how do you treat a citizen who comes to your police station for a complaint, for a petition, for a grievance, whatever it is? And how do you treat the complaint? So these two are the transformative targets under Mo Sarkar. In a democracy, every institution exists for the purpose of people. We draw power from people, we draw money from people, and we exist for the purpose of serving the people. We draw our salary from the citizens. So it is basically the citizens' government which we all reflect. That is why Mo Sarkar, my government. It's not his government or her government or somebody else's government. It is the citizens' government. So from citizens' point of view, he says it is my government. The Honorable Chief Minister, as he mentioned in his speech, he will make 10 phone calls in those random numbers to find out as to how their treatment was in the police station. ଆପଣ police station ଯାଇଥିଲେ, କଣ ପାଇଁ ଯାଇଥିଲେ, କଣ ହେଲା ସେଇଠି? ସାର୍, ମୋ କମ୍ପ୍ଲେଣ୍ଟ ପାଇଁ ଯାଇଥିଲି, କମ୍ପ୍ଲେଣ୍ଟ ଭଲ ହେଲା, କମ୍ପ୍ଲେଣ୍ଟ ସାଙ୍ଗେ ସାଙ୍ଗେ ରେଜିଷ୍ଟର କଲେ, ମୋ କଥା ଭଲ ଭାବରେ ଶୁଣିଲେ, ତାହେଲେ ଭଲ କଥା। ଯଦି ହେଇନାଇଥିବ ତାହେଲେ action will follow. This is the basic way how it is going to work. So Honorable CM will make 10 calls. Like that in the system, everyone will have a target to make calls. And this will be monitored very strictly.
ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ମୋ ସରକାର କାର୍ଯ୍ୟକ୍ରମ କଥା କହୁଥିଲେ 5T ସଚିବ ପାଣ୍ଡିଆନ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସାମ୍ନାକୁ ଆସିଛନ୍ତି, ପରାମର୍ଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ତ ଗୋଟେ କଥା ହେଲା କି ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି। ଆପଣ ଦେଖନ୍ତୁ, ଯଦି ବିଗତ କିଛି ବର୍ଷର ରେକର୍ଡ କଥା କହିବା, ବର୍ତ୍ତମାନ ଯଦି କ୍ରିମିନାଲକୁ ଏନକାଉଣ୍ଟର କରାଯାଉଛି ସିଧାସଳଖ ଏବଂ ପୁଣି ଯଦି କାଲିର କଥା କହିବା, ଯେଭଳି ଭାବରେ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି ଏବଂ ଉଚିତ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି, ତ ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆପଣ?
ସାଧୁବାଦ ମୁଁ ଜଣେଇବି ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସେ ନେବାକୁ ଯାଉଛନ୍ତି ଅକ୍ଟୋବର 2 ତାରିଖ ଠାରୁ, ଏପରି କଥା ଆଗରୁ କେବେ ହେଇନଥିଲା। ଭବିଷ୍ୟତରେ ଯିଏ କରିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁକରଣ କରି ହୁଏତ ସିଏ କରିବେ। ଯେଉଁ ନୂଆ କଥା ସେ କରିବାକୁ ଯାଉଛନ୍ତି ମୋ ସରକାର କାର୍ଯ୍ୟକ୍ରମରେ ଆସନ୍ତା ଅକ୍ଟୋବର 2 ତାରିଖ ଠାରୁ, ସେ ସିଧାସଳଖ ଥାନାମାନଙ୍କରେ, ଡାକ୍ତରଖାନାମାନଙ୍କରେ, ଅନ୍ୟାନ୍ୟ ସରକାରୀ ଅଫିସମାନଙ୍କରେ କ'ଣ ହେଉଛି, ସବୁ ଲୋକମାନେ ଆସିଲେ ତାଙ୍କୁ କେମିତି ବ୍ୟବହାର କରାଯାଉଛି, ତାଙ୍କ କଥା ଶୁଣାଯାଉଛି କି ନାହିଁ, ଏ ବିଷୟରେ ସେ ନିଜେ ଟେଲିଫୋନ୍ ମାଧ୍ୟମ କରିକିରି ଖବର ବୁଝିବେ। ୟା ବ୍ୟତୀତ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଇଏ କେବେ ଏକତରଫା ହେଇପାରିବନି। ମୁଖ୍ୟମନ୍ତ୍ରୀ ଯେତେବେଳେ ଟେଲିଫୋନ୍ କରିକିରି ଜଣେ ଅଭିଯୋଗକାରୀ ଯିଏ ଆସିଥିବେ ଥାନାକୁ, ତାଙ୍କ କଥା ପଚାରି ବୁଝିବେ, ଥାନା ବାବୁଙ୍କଠୁ ବି ଥାନାର କଥା, ଭଲ ମନ୍ଦ କଥା ବି ବୁଝିବେ।
ଏବଂ ଥାନାର ସୁବିଧା ଅସୁବିଧା କଥା ବି ବୁଝିବେ, ଯାହାଫଳରେ ଥାନାର ଉନ୍ନତିକରଣ ସାଧିତ ହୋଇପାରିବ, ଲୋକମାନଙ୍କର ମଙ୍ଗଳ ହୋଇପାରିବ। ଯେଉଁଠି କେତେବେଳେ କେମିତି କେଉଁଠି ଯେଉଁ ପୁଲିସ କର୍ମଚାରୀମାନେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେମାନେ ବି ସାବାଡ଼ ହେବେ, ସେମାନେ ସିଧା ରାସ୍ତାକୁ ଆସିବେ। କାରଣ ତାଙ୍କ ମନରେ ବି ଭୟ ରହିବ ଯେ ମୁଖ୍ୟମନ୍ତ୍ରୀ ସେ ପକ୍ଷକୁ ପଚାରି ଯଦି ଥାନା ବାବୁ ବିରୁଦ୍ଧରେ କିଛି କଥା ଶୁଣନ୍ତି, ତାହେଲେ ଥାନା ବାବୁ ବିଚାରା ଦୁଃଖରେ ପଡ଼ିବ। ଆଉ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇ କହିସାରିଛନ୍ତି ଯେ ଯେଉଁ ଥାନା ବାବୁମାନେ ଲୋକମାନଙ୍କୁ ଭଲ ବ୍ୟବହାର କରିବେ, ସେମାନଙ୍କର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ବି ସାଧିତ ହୋଇପାରିବ। ତେଣୁ ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଆଗରୁ କେବେ ଏମିତି ହେଇନଥିଲା। ଆଗରୁ ଯାହା ସମ୍ବାଦପତ୍ରରେ କୁହାଯାଉଥିଲା, ସଭା ସମିତିରେ ଭାଷଣ ପ୍ରସଙ୍ଗରେ କୁହାଯାଉଥିଲା, କିନ୍ତୁ କାମରେ କଲାବେଳକୁ ଭିନ୍ନ କଥା କରାଯାଉଥିଲା। ୟା ଫଳରେ ଏଇ ଯେଉଁ କଥାଟି ହେଲା, ୟା ଫଳରେ ଯେଉଁ କୁହାଯାଉଛି ଯେଉଁ ରାଜନୈତିକ ଚାପ, ସେ ରାଜନୈତିକ ଚାପ ଯଦି କେଉଁଠି ଥାଏ, ସେ ପୁରା ଶୂନ ହେଇଯିବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା ହେଲା ଯେ ପ୍ରଥମ ପର୍ଯ୍ୟାୟରେ ଥାନା ଓ ହସ୍ପିଟାଲରେ ଫୋକସ୍ କରିବାକୁ ପାଣ୍ଡିଆନ ସୂଚନା ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି। ତ ଥାନା ଓ ହସ୍ପିଟାଲକୁ କାହିଁକି ଗୁରୁତ୍ୱ ଦିଆଯାଉଛି? କାରଣ ଏଇଥିପାଇଁ ଯେ ଲୋକମାନେ ବିଶେଷ କରି ଯାହା ଅସୁବିଧା ହୁଏ, ବିଶେଷ କରି ଥାନାକୁ ଓ ହସ୍ପିଟାଲକୁ ଆସନ୍ତି, ଏଇଥିପାଇଁ ଫୋକସ୍ କରାଯାଉଛି କି?
ନାଇଁ, ଗୋଟେ କଥା କୁହନ୍ତୁ, ଶ୍ରୀଯୁକ୍ତ ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସକ, ସେ ଠିକ୍ କଥାଟି ବୁଝିପାରିଛନ୍ତି। ଯଦି ଗୋଟେ ସରକାରର ଜନସମ୍ପର୍କର ପରିବେଶ ଯଦି କେଉଁଠି ଥାଏ, ତାହେଲେ ସେ ହେଉଛି ଥାନା। ଲୋକେ ଦୁଃଖରେ ପଡ଼ିଲେ ଥାନାକୁ ଆସନ୍ତି, ଲୋକ ଦୁଃଖରେ ପଡ଼ିଲେ ଡାକ୍ତରଖାନାକୁ ଆସନ୍ତି। ଥାନାରେ ଯଦି ସେ ଭଲ ବ୍ୟବହାର ପାଇବେ, ତାଙ୍କ କାମ ଯଦି ସମାଧାନ ହେବା କରିବା ପାଇଁ ପୁଲିସ କର୍ମଚାରୀମାନେ ଉଚିତ ପଦକ୍ଷେପ ନେବେ, ଡାକ୍ତରଖାନାରେ ସେ ଯଦି ଉତ୍ତମ ଚିକିତ୍ସା ପାଇବେ, ତାହେଲେ ସେଇ ଲୋକମାନେ ଯେଉଁମାନେ ଦୁଃଖରେ ପଡ଼ି ଥାନା ବା ଡାକ୍ତରଖାନାକୁ ଆସୁଛନ୍ତି, ତାଙ୍କର ଆଉ କିଛି ଅସୁବିଧା ରହିବନି, ସରକାରଙ୍କ ବିରୁଦ୍ଧରେ କହିବାକୁ ପଦୁଟିଏ ବି କଥା ରହିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଦକ୍ଷ ପ୍ରଶାସକ ଶ୍ରୀଯୁକ୍ତ ପାଣ୍ଡିଆନ ଯେଉଁ କଥା କହିଛନ୍ତି ଆଜି ଆପଣଙ୍କ ମାଧ୍ୟମରେ ଜନତାକୁ, ସେ ଅତି ଉଚିତ କଥା କହିଛନ୍ତି। କାରଣ ଥାନା ଏବଂ ଡାକ୍ତରଖାନା ହେଉଛି ଜନତାର ଦୁଃଖର ଦୂର କରିବା ପାଇଁ ଉପଯୁକ୍ତ ସ୍ଥାନ ଏବଂ ଜନତାର ଦୁଃଖ ଦୂରୀକରଣ କରିବା ପାଇଁ ମଧ୍ୟ ଉପଯୁକ୍ତ ସ୍ଥାନ।
ଆଜ୍ଞା, ଆପଣ ନିଜେ ହିଁ କହୁଛନ୍ତି ଜନତାଙ୍କ ଦୁଃଖ ଦୂର କରିବାର ଉପଯୁକ୍ତ ସ୍ଥାନ ହେଉଛି ଥାନା ଏବଂ ହସ୍ପିଟାଲ। କିନ୍ତୁ ଆପଣ ନିଜେ ଦେଖନ୍ତୁ ବାସ୍ତବିକ ଚିତ୍ର, ଲୋକମାନେ ଥାନାକୁ ଆସିବାକୁ ଡରୁଛନ୍ତି, ଅଭିଯୋଗ କରିବାକୁ ଡରୁଛନ୍ତି, କାରଣ ଆଇନ ଉପରେ ବି ଲୋକଙ୍କର ଭରସା ନାହିଁ। କାରଣ ଥାନାକୁ ସେମାନେ ଯାଉଛନ୍ତି ଅଭିଯୋଗ କରିବା ପାଇଁ, କିନ୍ତୁ ନିଜେ ଅଭିଯୁକ୍ତ ଭାବରେ ପୋଲିସ ଆଗରେ ଆସୁଛନ୍ତି ସାମ୍ନାକୁ।
ନା, ଏଇଟା ଆପଣ ଯେମିତି କହୁଛନ୍ତି ଯେ ସବୁବେଳେ ଏମିତି ହେଉଛି, ନା, ଏକଥା ଭୁଲ କଥା। ଏ ଭୁଲ ପ୍ରଚାର ହେବା ଉଚିତ ନୁହେଁ। ଏମିତି କେଉଁଠି କେମିତି କେତେବେଳେ କେଉଁଠି ହେଉଥାଏ, ହେଇଥାଇପାରେ। ସେଇଥିପାଇଁ ମୁଁ କହିଲି, ଯଦି ସିଧାସଳଖ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଥାନା ଆଉ ଅଭିଯୋଗକାରୀମାନଙ୍କ ସହିତ ସମ୍ପର୍କ ରକ୍ଷା କରିବେ, ତାହେଲେ ସେ କଥାଟା ଦୂରେଇ ଯିବ ସାଙ୍ଗେ ସାଙ୍ଗେ, ସେ ଆଉ ହେଇପାରିବନି। ଯେଉଁ କାଁ ଭାଁ ଯଦି କେଉଁଠି ହେଉଥିବ, ସେ କଥା କେବେ ଆଉ ସମ୍ଭବପର ହେବ ନାହିଁ, ଲୋକ ନ୍ୟାୟ ପାଇବେ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା ହେଲା, ଯଦି ଆମେ ବର୍ତ୍ତମାନର ଚିତ୍ର ଦେଖିବା, ଯଦି ଆପଣ ବି ପୋଲିସ ଅଧିକାରୀ ଥିଲେ, ତ ପୋଲିସ ବ୍ୟବସ୍ଥାରେ ଯଦି ଦେଖିବା କ'ଣ କ'ଣ ସବୁ ଦୁର୍ବଳତା ରହିଥିଲା, କ'ଣ କ'ଣ ସବୁ ବିଧି ବ୍ୟବସ୍ଥାରେ ଲାଖୁନା ରହିଛି, ଯାହାକୁ ବର୍ତ୍ତମାନ ସଜାଡ଼ିବା ଦରକାର?
ନାଇଁ, ପୋଲିସ ବ୍ୟବସ୍ଥାରେ ତ ବହୁତ ଦୁର୍ବଳତା ନୁହେଁ, ଲାକୁନା କୁହାଯାଇପାରେ, ବହୁତ ଅଛି। କାରଣ ସେ ତାକୁ ସଜାଡ଼ିବା ଦରକାର। ସେ କଥା ହେଉଛି ଯେ ପ୍ରଥମେ ଯେଉଁ ଆମର ଲ ଆଣ୍ଡ ଅର୍ଡ଼ର ଆଉ ତଦନ୍ତ, ଇନଭେଷ୍ଟିଗେସନ୍, ଏକୁ ଅଲଗା ଅଲଗା କରିବା ଉଚିତ। ଆପଣଙ୍କ ଚ୍ୟାନେଲରେ ଅଳ୍ପ କିଛି ଦିନ ତଳେ ଗୋଟିଏ ଡିବେଟ୍ ଆପଣ କରିଥିଲେ, ଗୋଟିଏ ଆଲୋଚନା ଆପଣ କରିଥିଲେ ଯେ ଓଡ଼ିଶାରେ ପୁଲିସ କର୍ମଚାରୀମାନେ ଦିନକୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ତେଣୁ ଆପଣଙ୍କର ଠିକ୍ ମନେ ଥିବ ସେ କଥା। ତେଣୁ ଯଦି ଆଇନ ଶୃଙ୍ଖଳା ଆଉ ତଦନ୍ତ ଏଇ ଦୁଇଟାକୁ ଅଲଗା କରିଦିଆଯାଏ, ପୁଲିସ ଅଫିସରମାନଙ୍କୁ ନିଶ୍ୱାସ ମାରିବା ପାଇଁ ସମୟ ମିଳିବ। ତା ଫଳରେ ସେମାନେ ତଦନ୍ତ ପାଇଁ ଅଧିକ ଧ୍ୟାନ ଦେଇପାରିବେ, ଅଧିକ ମନୋନିବେଶ କରିପାରିବେ, ଲୋକମାନଙ୍କର କଥା ବୁଝିବା ପାଇଁ ଅଧିକ ସମୟ ଦେଇପାରିବେ। ତେଣୁ ଆଇନ ଶୃଙ୍ଖଳା ଆଉ ତଦନ୍ତକୁ ଖୁବ୍ ତ୍ୱରିତ ଏକୁ ଦୁଇ ଭାଗ କରାଯିବା ଉଚିତ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ବହୁତ ଥାନାରେ ଯଥେଷ୍ଟ ପରିମାଣରେ କର୍ମକର୍ତ୍ତା ନାହାନ୍ତି। ଯେଉଁ ଆମର ଯେଉଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଲୋକମାନଙ୍କର ଅଭାବ ଅସୁବିଧାକୁ ବା ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି ତାକୁ ଶୁଣିକିରି କାର୍ଯ୍ୟାନୁଷ୍ଠାନ ତ୍ୱରିତ ଗ୍ରହଣ କରିବା ପାଇଁ, ସେଟା ଅତି ମୁଁ ତାଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ତା ସହିତ ଆଉ ଗୋଟିଏ କଥା ସୂଚେଇ ଦେବାକୁ ଚାହେଁ ଜଣେ ପୁରାତନ ପୁଲିସ କର୍ମଚାରୀ ଭାବରେ। ସେ କଥାଟି ହେଉଛି ଏଇଆ ଯେ ଗୋଟିଏ ଥାନାକୁ ଆପଣ ଯଦି ଯଥେଷ୍ଟ ଲୋକବଳ ନ ଦେବେ, ତାହେଲେ ସିଏ ଠିକ୍ ଭାବରେ ଲୋକଙ୍କର ଦୁଃଖ, ଲୋକଙ୍କର ଦୁର୍ଦ୍ଦଶା ବୁଝିବାକୁ ତା ହାତରେ ବି ସମୟ ନଥିବ। ତା ଦୁଃଖ ଦୁର୍ଦ୍ଦଶା ଏତେ ବେଶୀ ବଳି ପଡ଼ିବ ଯେ ସେ ଲୋକଙ୍କ କଥା ବୁଝୁ ବୁଝୁ ସେ ନିଜେ ବି ନିରାଶ୍ରୟ ହେଇଯିବ। ତେଣୁ ଅଧିକ ସମୟରେ ଅଧିକ ସଂଖ୍ୟକ ଅଫିସର ଦେବା ଉଚିତ।
ଆଜ୍ଞା, ସେଇ କଥା ସେଇଥିରୁ ହିଁ ପଚାରିବି ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ ପ୍ରଶ୍ନ ମୋର ଯେ ଥାନା ଗୁଡ଼ିକ କେତେ ଅପଡେଟ୍ ଅଛନ୍ତି, ଥାନାରେ ଇକ୍ୱିପମେଣ୍ଟସ କେତେ ଅପଡେଟ୍ ଅଛି, ଆଉ ଯେହେତୁ ଜନସଂଖ୍ୟା ବର୍ତ୍ତମାନ ବଢୁଛି, ସେଇ ହାରରେ ଯଦି କହିବା ପୋଲିସ କର୍ମଚାରୀ କେତେ ଅଛନ୍ତି ଆମ ପାଖରେ?
ନାଇଁ, ନିଶ୍ଚିତ ଭାବରେ ପୁଲିସ କର୍ମଚାରୀମାନଙ୍କର ସଂଖ୍ୟା କମ୍ ଅଛି। ତେଣୁ କିଛି ବର୍ଷ ପୂର୍ବରୁ ଜଣେ ଡିଜି ମହୋଦୟ ଥିଲେ ଓଡ଼ିଶା ପୁଲିସରେ, ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ସହରରେ ଥିବା ଥାନାମାନଙ୍କରେ ଅନ୍ୟୁନ 200 ଜଣ ମାନବ ସମ୍ବଳ ରହିବା ଉଚିତ, 200 ଜଣ ଲୋକ ରହିବା ଉଚିତ ଏବଂ ମଫସଲ ଥାନାମାନଙ୍କରେ ଅନ୍ୟୁନ 50 ଜଣ ଲୋକ ରହିବା ଉଚିତ। ଏଇ କଥା ଯେତେବେଳେ ସମ୍ଭବପର ହେଇପାରିବ, ସେତେବେଳେ ସବୁ ଲୋକଙ୍କର ସୁବିଧା ଅସୁବିଧାକୁ ସମାନ ଭାବରେ ଦୃଷ୍ଟି ଦେଇ ଥାନା ବାବୁମାନେ ତାଙ୍କୁ ସାହାଯ୍ୟ କରିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ 5Tର ସଚିବ ଭି.କାର୍ତ୍ତିକେୟନ ପାଣ୍ଡିଆନ ଗତକାଲି ମୋ ସରକାର ମାଧ୍ୟମରେ 5Tର ମନ୍ତ୍ର ଦେଇଛନ୍ତି, ଫର୍ମୁଲା କାର୍ଯ୍ୟକାରୀ କରିବା ପାଇଁ ସବୁ ସ୍ୱଚ୍ଛତା କରିବା ରକ୍ଷା କରିବା ଲାଗି ପରାମର୍ଶ ଦେଇଛନ୍ତି, ତାକୁ ସ୍ୱାଗତ ବି କରିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
ଧନ୍ୟବାଦ।
ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।